ଦିନ ଭଲ ହେଉ କି ଖରାପ ହେଉ, ଦିନ ପରେ ଦିନ ଚାଲିଯାଉଛି। ମୁଁ ସବୁବେଳେ କୁହେ, ଆକ୍ଚୁଆଲି ଦିନ ସାରା ପୂଜା କରିବା ଠାରୁ ଆମ ଆଖି ଆଗରେ ଯେତିକି କର୍ତ୍ତବ୍ୟ ଆମେ ନିଭେଇବା ଦରକାର। ତ ଯେମିତିକି ଆଖି ସାମ୍ନାରେ କୌଣସି କାମ ଆସୁଛି, ସେତେବେଳେ ଆମେ କୌଣସି କାମରେ ଅବହେଳା କରିବା କଥା ନୁହେଁ। ଏଇଟା ମୋ ମତରେ। ଚେଷ୍ଟା କରେ ମୋ ଆଖି ଆଗରେ ଯେତିକି କର୍ତ୍ତବ୍ୟ ରହିଛି, ମୁଁ ସେସବୁ ତୁଲେଇକି ତାପରେ ମୁଁ ଠାକୁରଙ୍କ ସେବା କରିବି। ଚାଲନ୍ତୁ, ଗୁଡ଼୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଦିନ ଆରମ୍ଭ ହେଇଯାଇଛି ସମସ୍ତଙ୍କର, ତ ମୋର ବି ମଧ୍ୟ। ତ ସୁସ୍ଥ ଭାବରେ ଗୋଟେ ପୂଜା କରେ। ଘରେ କେହି ନଥିଲେ ବି ନିଜକୁ 100% ଆକ୍ଟିଭ୍ ରଖେ। ଏଇଟା ଆପଣମାନଙ୍କୁ ମୁଁ ବାରମ୍ବାର କୁହେ। ମୁଁ ସକାଳ ହେଲେ ଉଠି ପଡ଼େ ଆଉ ଠାକୁରଙ୍କୁ ପ୍ରାର୍ଥନା କରେ, ସବୁ ଜିନିଷ ଠିକ୍ଠାକ୍ ଥାଉ, ସବୁ ଜିନିଷ ପ୍ରଭୁ ଠିକ୍ ଭାବରେ ଚଳେଇ ନିଅନ୍ତୁ। ସାନ ଝିଅ ଉଠିଲାଣି, ପାଠ ପଢ଼ିଲାଣି, ମୋର ଗାଧୁଆ ପୂଜା ସରିଗଲାଣି। ଆଉ ଏତେ ସବୁ ବ୍ୟସ୍ତ ଭିତରେ କୁମକୁମ ଉଠି ପଡ଼େ। ମୁଁ ଏଇ ଯେ ଦେଖେଇ ଦେଇଛି, ସେ ତାର ସବୁ ଜାମାପଟା ଆଜି ମାନେ ଉଦା କରିଦେଇଥିଲା, ତ ତାକୁ ସବୁ ପାଲଟି ଦେଇଛି। ସେ ହସୁଛି ଦେଖନ୍ତୁ। ଏଠି ରାଗିବି ତ କାହାକୁ ରାଗିବି? ତ ଘର ଯେମିତି ସିଚୁଏସନ୍ ସେମିତିକୁ ନେଇକି ଆଖି ବୁଜିକି ଆଗେଇ ଯିବା ଭଲ। ଯଦି ସେଇ ମୁହୂର୍ତ୍ତରେ ଆମେ କୁହେ ଯେ ଆମକୁ ବିରକ୍ତି ଲାଗୁଛି, ସେ କାମଟା ଅଧିକ ବିରକ୍ତି ଲାଗେ। ତ ଠାକୁରଙ୍କୁ ବି ଦର୍ଶନ କରେଇଦେଲି, କାହିଁକି ନା ଆମେ ଯାହା ବି ସିଚୁଏସନ୍ ହେଉଛୁ, ହସି ହସି ଦିନ ଆଗେଇବା, ସେଇଟା ହିଁ ସବୁଠାରୁ ବେଷ୍ଟ। ନହେଲେ ସମାଜରେ ଚଳି ହେବନି। ଯିଏ ନ ଚଳିପାରେ ତାକୁ ସବୁ ଜିନିଷ ଖରାପ ହିଁ ଲାଗେ। ତ ଦେଖିପାରୁଥିବେ, କୁମକୁମ ବର୍ତ୍ତମାନ ଗେହ୍ଲ ହେଉଛି ଟିକେ। ମୁଁ ଜାଣିଛି କୁମକୁମ ଆଜି ଏମିତି କିଛି କରିଛି, ମାନେ ପରିଷ୍କାର କରିଦେଇଥିଲା, ଲୁଗାପଟା ଓଦା କରିଦେଇଛି। ସବୁ ଜିନିଷ ଭିତରେ ମୁଁ ତାକୁ ଗେହ୍ଲ କରୁଛି ଯେ ଟିକେ ଗେହ୍ଲ କରିଦେଇକି ମନଟାକୁ ବୁଝେଇ ଦେଉଛି, ଯାହା ବି ହେଉଛି, ଭଗବାନ ଯଦି ମୋତେ ଏଇ ସମୟରେ ପରୀକ୍ଷା କରୁଛନ୍ତି, ମୁଁ ନିଶ୍ଚିତ ଭାବରେ ହାରିବିନି, ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି। ଏଇଟା ମୋର ଆଶା ଆଉ ଭରସା। ଆଉ ସବୁ କାମରେ ମୁଁ ଭଗବାନଙ୍କୁ ଆଗରେ ନେଇକି ସବୁ କାମ କରିଚାଲିଛି। ଦିନ ଆରମ୍ଭ କରିଛି, ରୋଷେଇ ପାଖ ପହଞ୍ଚିଯିବା। ଚାଲନ୍ତୁ, କ'ଣ ରୋଷେଇ କରିଛି। ଯେହେତୁ ଆଜି ସୋମବାର ଥିଲା, ମଟର ତରକାରୀ ହେବ। ଅଟା ଚକୁଟି ଦେଇଛି, ରୁଟି ହେଉ ପରଟା ହେବ। ସୋୟାବିନ୍ ଟିକେ ଭିଜେଇଛି। କାଲିକାର ଅରୁଆ ଚାଉଳ ଭାତ କିଛି ରହିଯାଇଥିଲା, ତାକୁ ଟିକେ ସୋୟାବିନ୍ ରାଇସ୍ କରିଦେବା। ଟମାଟୋ ସୋୟାବିନ୍ ଦେଇକି ରାଇସ୍ କରିଦେବା। ଯେହେତୁ ଟିଫିନ୍ କରିବା ପାଇଁ ଲେଟ୍ ହେବ, ମାନେ ପରଟା କି ରୁଟି ଯାହାହେଲେ କରିବା ପାଇଁ ଲେଟ୍ ହେବ, ସେଥିପାଇଁ ରୂପାଲି କହିଥିଲି, ଛୁଆ ତାକୁ ଟିକେ ବିସ୍କୁଟ୍ ଖୋଇଦେ, ନହେଲେ ସେ କାନ୍ଦିବ ସକାଳୁ, ମାନେ ଭୋରୁ ଉଠିଲାଣି, ତାକୁ ବି ଠିକ୍ଠାକ୍ ରଖିବା ପାଇଁ ହେବ। ଆଉ ଇଏ ହେଉଛି ଗୁନଗୁନର କଣ୍ଢେଇ ଦୁଇଟା, ସେଟାକୁ ବି ମୁଁ ଭିଡ଼ିଓ ଟିକେ ରଖିଥିଲି। ବର୍ତ୍ତମାନ ରୂପାଲି ମୋତେ କିଛି କାମ ବ୍ୟସ୍ତ ଭିତରେ ମୁଁ ରୂପାଲି ଟିକେ ଟମାଟୋ କାଟିଦେ, ସେ ଟିକେ କାଟି ଦେଉଥିଲା। ନିରାମିଷ ମଟର ତରକାରୀ ହେଇଛି। ତ ଭାବୁଥିଲି ଯେ କେମିତି ଦିନ ଗୁଡ଼ା ଯିବ ନିରାମିଷ। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ଯେ ଆମ ଛୁଆମାନେ ଖାଇବା ପାଇଁ ପସନ୍ଦ କରୁନାହାନ୍ତି। ରୂପାଲି ଆଉ ଗୁନଗୁନ, ସେମାନେ ଟିକେ ନିରାମିଷ ପାଇଁ କୁଙ୍କା ହେଉଛନ୍ତି, ଛୋଟ ଛୁଆ ତ। ଯାହା ବି ହଉ, ଦିନ କେତେଟା ଦିନ ଭିତରେ ଚାଲିଯାଉଛି ସବୁ ଭିତରେ। କ'ଣ କରିବା, ଛୁଆମାନଙ୍କୁ ଟିକେ ବୁଝେଇ ଦେଲେ ମୋ ଛୁଆମାନେ ବୁଝିଯାଆନ୍ତି, ସେତେ ଅଝଟ ନୁହେଁ। ତାପରେ ରୋଷେଇ ଦେଖେଇ ଦେଉଛି। ଏଇ ଯେ ବନ୍ଧାକୋବିର ଯେଉଁ, ସରି, ଫୁଲକୋବିର ଯେଉଁ ଦାଣ୍ଠି, ସେଇ ଦାଣ୍ଠି ଟିକେ ବାଇଗଣ ଆଉ ଆଳୁ ଦେଇକି ଟିକେ ଭାଜୁଛି। ଏପଟେ ସୋୟାବିନ୍ ରାଇସ୍ ଦେଖେଇ ଦେଇଛି, ଟମାଟୋ ଆଉ ସୋୟାବିନ୍ ଦେଇକି ଟିକେ ମାନେ ଭାତକୁ ଭାଜି ନେଇଛି। ଏଇ ଭାତଟା ତିନି ଚାରି ଜଣଙ୍କର ଯେତେବେଳେ ହେଇଯିବ, ନେକ୍ସଟ ପୁଣି ଆଉ ଥରେ ଭାତ ରାନ୍ଧିକି ଭାତ ନଷ୍ଟ କରିବା, ସେଇଟା ମୋର ଆଦତ ନୁହେଁ। ଛୁଆମାନେ ବି ବୁଝିଯାଆନ୍ତି, ହଁ ମା ଖାଇଦେବା। ଏଇଟା ଭାରି ଭଲ ଲାଗେ, ଗୋଟେ ଆଡ଼ଜଷ୍ଟମେଣ୍ଟ ରହିଛି ଘର ଭିତରେ, ନହେଲେ ଏତେ ସବୁ କାମ କରି ହୁଅନ୍ତାନି। ଆପଣମାନେ ସବୁବେଳେ କହନ୍ତି ଯେ ଦିଦି, ଏତେ ସବୁ କାମ କେମିତି କର? ମେନ୍ କଥା ହେଉଛି ସବୁ ଜିନିଷରେ ଗୋଟେ ମାନେ ସମଝୋତା ରହିଛି ଯେ ଏମିତି ହେଲେ ଧର ଅଳ୍ପ ସ୍ୱଳ୍ପ ରୋଷେଇ ହେବ, ତା ଭିତରେ ଆଉ କିଛି କାମ ଏକ୍ସଟ୍ରା କରିହେବ। ଯଦି ରୋଷେଇ ଦିଗରେ ମାନେ ବେଶୀ ଦେଖାଯାଏ, ତାହେଲେ କୌଣସି ଅଲଗା କାମ କରି ହୁଏନି। ଯେଉଁମାନେ ଅନେକ କିଛି କାମ କରୁଛନ୍ତି, ସେମାନେ ସେତେ କମ୍ ବି ସବୁ ଜିନିଷଟାକୁ ଦେଖନ୍ତି। ସବୁ ଜିନିଷଟାରେ ଏତେ ପରଫେକ୍ଟଲି 10 ରକମ ଆଇଟମ୍ ହୁଏନି ସେଠି, ନହେଲେ ଏତେ କାମ କରିହୁଏନି। କଥା କଥାରେ ଟାଇମ୍ ହେଇଗଲାଣି। ସାନ ଝିଅର ବାଢ଼ି ଦେଲି, ମାନେ ଭାତ ବାଢ଼ି ଦେଇଛି। ସେ ସୋୟାବିନ୍ ରାଇସ୍ ଅରୁଆ ଚାଉଳରେ ଏଇଟା ହେଇଛି। ମଟର ତରକାରୀ ବାଢ଼ି ଦେଇଛି। ଆଉ ଆଜି ସେ ମଟର ମାନେ ଟିଫିନରେ ତାର ଟିକେ ମଟର ତରକାରୀ ବାହାର କରିଦେଇଛି, ସେଥିରେ ଟିକେ ଝୁରି ଭଜା ଆଉ କାକୁଡ଼ି ଦେଲେ ସେ ଚାଟ୍ ରକମ କରିକି ଖାଇବ। ଏଇ ଡାଇନିଂ ଟେବୁଲକୁ କୌଣସି ଖାଇବାର ଆସିଗଲେ କୁମକୁମ ଭାରି ଆକ୍ଟିଭ୍ ହେଇଯାଏ। ସେ ଜାଣିନିଏ ଯେ ମୋ ପାଇଁ ମୋ ମା ଖାଇବା ରାନ୍ଧିଛି। ତ ଏଇଟା ଦେଖି ଦେଖି ମନଟା ଗୋଟେ କେମିତି ହେଇଯାଏ ଯେ ଛୁଆଟା ମୋର ଖାଇବ, ଅଥଚ କହିପାରୁନି। ସେଥିପାଇଁ କୁମକୁମର ଯତ୍ନ ବେଶୀ ନିଆଯାଏ। ଗୁନଗୁନକୁ କହୁଛି, ଆଜି ତୁ ନିଜେ ଖାଇବୁ, ମୁଁ ସବୁବେଳେ ତୋତେ ଖୋଇପାରିବିନି, କଷ୍ଟ ହେଉଛି ଦୁଇ ଝିଅଙ୍କ କାମ ଏକା ସାଙ୍ଗରେ କଲାକୁ। ଥଣ୍ଡା ଟିକେ ହେଇଛି, ଗଳା ବସିଯାଉଛି।
ତ କୁମକୁମ ଦେଖନ୍ତୁ, ସକାଳେ ହେଲେ ନ ଗାଧେଇଥିଲେ ବି ତା ମୁହଁ ଅନେକ ଉଜ୍ଜଳ ଦେଖାଯାଏ। ମୁଁ ସବୁବେଳେ କୁହେ, ମୁଁ ଟିକେ ତା ସାଙ୍ଗେ ଲାଗୁଛି। କୁମକୁମ କାମ ବର୍ତ୍ତମାନ ହେବ, ମାନେ କୁମକୁମ ଯିବ ବର୍ତ୍ତମାନ ବାଥରୁମକୁ, ତାକୁ ବାଥରୁମରେ ବସେଇଦେବି, ଡ୍ରେସ୍ ଚେଞ୍ଜ କରିବି, ସାନ ଝିଅକୁ ସ୍କୁଲ ନେଇକି ଯିବି। ଏଇଟା ସବୁଦିନକାର କଥା ଥାଏ ମୋର, କାହିଁକିନା ସେଇ ସମୟଟା କୁମକୁମ ଖାଇସାରିଥାଏ, ତାପରେ ସେ ଆରାମସେ ମାନେ କିଛି ସମୟ ବସେ। ସେ ବିସ୍କୁଟ୍ ଖାଇକି ପାଣି ଖାଇକି ଥିଲେ ବି ସେ ଅନେକ ସମୟ ବସେ। ଏଇ ଯେ ମାନେ ସାନ ଝିଅ ରେଡ଼ି ହେଇଗଲା, ମୁଁ ବାହାରି ପଡ଼ିଲି ଝିଅକୁ ସ୍କୁଲ ଛାଡ଼ିବା ପାଇଁ। ତା ବଡ଼ ମା ବି କୌଣସି ବାହାର କାମରେ ଯାଉଛି, ସେଇଟା ବି ଦେଖେଇ ଦେଇଛି। ତ ମୁଁ ଝଟପଟ ବି ବାହାରି ପଡ଼ୁଛି। ମୋର ଚିନ୍ତା ଥାଏ ଯେ ପୁଣି ସାନ ଝିଅର ଆସିକି କାମ କରିବି, କିଛି ସିଲେଇ କାମ କରିବି, ଏମିତି ସବୁଦିନ ଥାଏ। ମୁଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରେ ନିଜକୁ ବିଜି ରଖିବା ପାଇଁ, କାହିଁକିନା ବସିବି ଯଦି ଗୁଡ଼ାଏ କଥା ଭାବିବି। ଠିକ୍ ଘରୁ ବାହାରିକି ଯାଉଛି, ଦୁଇ ଜଣ ବୟସ୍କ ମହିଳା ମୋତେ କିଛି ପଇସା ମାଗୁଛନ୍ତି ଯେ କିଛି ପଇସା ଦିଅ। ଏମିତି ସତ କଥା କହିବା ପାଇଁ ଗଲେ ସୁସ୍ଥ ଲୋକଙ୍କୁ ମୁଁ, ଯିଏ ବି ସୁସ୍ଥ ଲୋକ ଆସୁ ମୋ ଗେଟ୍ ପାଖକୁ, ମୁଁ ପଇସା ମାଗିଲେ ଦିଏନି, କାହିଁକି ନା ଆକ୍ଚୁଆଲି 10ଟା ଟଙ୍କା କମେଇବା ପାଇଁ ଅନେକ କଷ୍ଟ ହୁଏ। ମୁଁ ତାଙ୍କମାନଙ୍କୁ କୁହେ ଯେ ତୁମେ କିଛି କାମ କର। ଯେହେତୁ ବୟସ୍କ ମା ଦୁଇ ଜଣ ଛିଡ଼ା ହେଇଥିଲେ, ମୁଁ ନିଶ୍ଚିତ ଭାବରେ ଦେଲି। ଯେ ଗେଟ୍ରୁ ବାହାରିକି ଯାଉଛି, ସେମାନେ ମାଗୁଛନ୍ତି, ତ ମୁଁ ଟିକେ ଜୁହାର ହେଇକି ଦେଲି ଆଉ ସେମାନଙ୍କର ଆଶୀର୍ବାଦ ଅନେକ ପାଇଲି। ସେଇଟା ହିଁ ଭାବିକି ଖୁସି ହେଲି। ସତ କଥା, ନିଜ ଲୋକମାନଙ୍କ ପାଖରୁ ଭଲ ପାଇବା ପାଇବାଟା ଭାରି କଷ୍ଟ ହୁଏ, କିନ୍ତୁ ଅନ୍ୟମାନଙ୍କୁ କିଛି ଟିକେ କରିଦେଲେ ଭାରି ଖୁସି ଲାଗେ, ସେ ମାନେ ସେମାନଙ୍କର ଆଶୀର୍ବାଦ ପାଇଲେ। ଝିଅକୁ ସ୍କୁଲ ଛାଡ଼ି ଦେଇ ଆସିଲା ପରେ ପରିବାବାଲା ଭାଇ ଆସିଲେ। ମୁଁ ଜାଣିଛି କିଛି ପରିବା ରଖିଦେଲେ ମୋର ସମୟ କିଛି ବଞ୍ଚିଯିବ, ସେଥିପାଇଁ ମୁଁ ତାଙ୍କ ପାଖରୁ କିଛି ପରିବା ରଖିନେଉଛି। ତ ଭାଇ ଜଣକ ଭାରି ଭଲ, ଯାହା ଯେତେବେଳେ ଜିନିଷ ସିଏ ପୁରା ପରଫେକ୍ଟ ରେଟ୍ରେ ଦିଅନ୍ତି। ସେଥିପାଇଁ ତାଙ୍କ ପାଖରେ କିଛି ପରିବା ରଖିନେଲି। ଆଉ ସେ ସତ କଥା କହିବା ପାଇଁ ଗଲେ ମୁଁ ସମସ୍ତଙ୍କ ଟିକେ ମଜା କରେ। ତାଙ୍କ ଗାଡ଼ିର ହ୍ୟାଣ୍ଡେଲଟା ଧରିକି ମୁଁ କହୁଛି, ମୁଁ ହିଁ ଗାଡ଼ିଟା ମୋର, ମୁଁ ହିଁ ଚଲାଉଛି। ତ ଭାରି ଏତେ ଦିନ ରହିଲା ଭିତରେ ସମସ୍ତ ସାଙ୍ଗରେ ବହୁତ ମିଶି ଯାଇଛି। ତ ଯାହା ବି ହଉ, ପୁଣି ଦ୍ୱିପହର ହେଲା, ସାନ ଝିଅ ତ ସ୍କୁଲ ଗଲା, ବଡ଼ ଝିଅ ଖାଇସାରିଛି। ତାପରେ ଆମ ଖାଇବାଟା, ଆମର ଦିଦିର ଆଉ ମୋର 3 3 6 ତରକାରୀ ହେଇଯାଏ ପ୍ରତିଦିନ। ଖାଇବାଟା ସବୁଦିନ ଭଲ ହୁଏ। ଦିଦିର ତିନିଟା ତରକାରୀ ତ ମୋର ତିନିଟା ତରକାରୀ। ଦିନ ଆଗେଇବା, ଟାଇମ୍ ହେଇଗଲାଣି 5ଟା। ସାନ ଝିଅ ଟିକେ ଖେଳୁଛି ସ୍କୁଲରୁ ଆସିକି, ତା ଛୁଟି ଅଛି। ମା ମା, ମୋର ମଙ୍ଗଳବାର ବୁଧବାର ଛୁଟି ଅଛି। ମାନେ ହଁ, ତୁ ରିଲାକ୍ସ ହେଇଯା, ଟିକେ ଖେଳୁ। ମୋତେ ଯିବା ପାଇଁ ହେବ ମାର୍କେଟ। ବଡ଼ ଝିଅ ତ ତାର ମାନେ ଆକ୍ଚୁଆଲି ସେ ଘରେ ହିଁ ସେ କମ୍ଫର୍ଟେବୁଲ୍ ଥାଏ, ସେ କୌଣସି ଛୋଟ ଛୁଆଙ୍କୁ ପସନ୍ଦ କରେନି। ସେଦିନ ଭାଇ ପୁଅ ସବୁ ଆସିଥିଲେ, ସେମାନଙ୍କୁ ଦେଖିକି ଭାରି ବିରକ୍ତି ହେଇଯାଉଥିଲା। ମାନେ ଛୋଟ ଛୁଆଙ୍କୁ ଦେଖିପାରିବନି, ପାଟି ହୁରି ପସନ୍ଦ କରିବନି। ଏଇ ଘରେ ଏକା ଟିଭି ଚାଲୁଥିବ, ସେ ଏକା ଥିବ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରେଡ଼ି ହେଇଛି ଆଉ ମୋ ସାଙ୍ଗରେ ଦିଦି ଅଛି। ଏମିତି ଗୋଟେ ଦିନ ଥାଏନି ତ ଦିଦିକୁ ନ ନେଇକି ମୁଁ କୁଆଡ଼େ ଯିବା ପାଇଁ ପସନ୍ଦ କରେନି। ଦିଦି ଥାଏ, ମୋର ମାର୍କେଟିଂ ଠିକ୍ ହୁଏ। ଦିଦି ମୋତେ କୁହେ ଯେ ଏଇଟା ଏମିତି କର, ସେଇଟା ସେମିତି କର, ମୋତେ ଭାରି ଭଲ ଲାଗେ। ପହଞ୍ଚିଗଲୁ ଆମେ ମୋତିଗଞ୍ଜ ମାର୍କେଟ। ସୋମବାର ଥିଲା, କାହିଁକିନା ଆଜି ଟିକେ ମାର୍କେଟ ଫାଙ୍କା ଥିଲା। କାଲି ମଙ୍ଗଳବାର ଅନେକ ଭିଡ଼ ହେବ, ସେଥିପାଇଁ ଆମେ ଆଗୁଆ ଆଗୁଆ କିଛି ମାର୍କେଟିଂ କରିନେଇଥିଲୁ। କାଲି ହୁଏତ ମୁଁ ମାର୍କେଟ ଯାଇପାରେ, କିନ୍ତୁ ଏସବୁ ଝମେଲା କାମ ଗୁଡ଼ା ରଖିବିନି। ଭିଡ଼ ଭିଡ଼ ଭିତରେ ଏତେ ସବୁ ଜିନିଷ କିଣା ଠିକ୍ ଠାକ୍ ହେବନି। ସେଥିପାଇଁ ଦିଦି ମୁଁ ଆମର ଯେଟା ସ୍ୱଳ୍ପ ରଥ ଯେଟା କହନ୍ତି, ସେଇଟା ଗୋଟେ କିଣିନେଲି। ଆମେ ଘରେ ହିଁ ଭସେଇବୁ, ଦେଖେଇବି ସେଇଟା ଆପଣମାନଙ୍କୁ କେମିତି ଭସେଇବି। ଆଉ ଏଇ ଯେ ମୋତିଗଞ୍ଜ ମାର୍କେଟ ଦେଖେଇ ଦେଉଛି, ଏଇ ମାର୍କେଟରେ ଆମେ ଛିଡ଼ା ହେଇଥିଲୁ। ଟାଇମ୍ ହେଇଗଲାଣି 7ଟା। ମୁଁ ଘରେ ଆସିକି ଟିକେ ବସିଲା ପରେ ଭିଡ଼ିଓଟା କରିଥିଲି। କୁମକୁମକୁ ଆମ ରୂପାଲି ଖୋଇଦିଏ ମୁଁ ଯେତେବେଳେ ବାହାରକୁ ଯାଏ। ମୋ ଜୀବନଟା ଭାରି ଭଲ ଲାଗେ ଯେ ଏବେ ରୂପାଲି ମୋତେ ଟିକେ ଅନେକ ହେଲ୍ପ କରେ। କେହି ଗୋଟେ ଅଛି ମୋ ଛୁଆର କାମ ଟିକେ କରିଦେଉଛି, ମୋତେ ଟିକେ ଭଲ ଲାଗୁଛି। ସବୁବେଳେ ଛୋଟ ଛୁଆ ଭଳିଆ କାମ କରା, ବୟସ ମୋର ଏବେ ଆସ୍ତେ ଆସ୍ତେ ବଢ଼ିଲାଣି, ମୋତେ ଏବେ ଚିଡ଼ଚିଡ଼ା ଲାଗୁଛି। ପ୍ରଥମାଷ୍ଟମୀ ଥିଲା, ମାର୍କେଟ ଯାଇଥିଲି। ଦିଦି ମୋତେ ମନେ ପକାଇଦେଲା, ମିନୁ, ତ ଝିଅ ପାଇଁ କ'ଣ ଆଣିବୁନି କି କିଛି? ମୁନି ଦିଦି ଦେଖ, ପ୍ରଥମାଷ୍ଟମୀ କିନ୍ତୁ ମୁଁ ଭୁଲି ଯାଇଛି। ହଁ ସତ, ଆମ ବେଙ୍ଗଲୀମାନଙ୍କର ପ୍ରଥମାଷ୍ଟମୀ ନାହିଁ, ମୁଁ ସେତେଟା ମାନେନି, କିନ୍ତୁ ମା ବାପା କହନ୍ତି ସବୁବେଳେ ଯେ ଆମେ ଯେତେ ଦିନ ବଞ୍ଚିଛୁ ତୁ ସେତେ ଦିନ ପ୍ରଥମାଷ୍ଟମୀ ତୋତେ ଦେବୁ, ତୁ ମାନିବୁ। ଯାହା ମା ବାପାଙ୍କର ଭଲ ପାଇବା ଅଛି, ସେମାନେ ଦିଅନ୍ତି। ଭାଇ ବି ଦିଏ, ମୋର ସାନ ଭାଇ, ବଡ଼ ଭାଇ ସମସ୍ତେ ଦିଅନ୍ତି ମୋତେ। କାହିଁକି ମିଛ ବି କହିବି, ସବୁବେଳେ ସମସ୍ତେ ଦିଅନ୍ତି। ତ ମାର୍କେଟ ଯାଇଥିଲି, ମୁଁ ଦେଖେଇ ଦେଉଛି କ'ଣ କ'ଣ ଆଣିଛି। ଏଇ ଯେ ଗୋଟେ ସିନ୍ଦୁର ଫାରୁଆ ଆଣିଛି ଗୋଟେ ପିତ୍ତଳର, ମୋତେ ଭାରି ଭଲ ଲାଗିଲା। ସତ, ରୂପା ସୁନା କିଣିବା ଆମ ପାଇଁ କଷ୍ଟ, ତେଣୁ ଏଇଟା ହିଁ ବେଷ୍ଟ ମୁଁ ଭାବେ। ତ ଆଉ କିଛି ମୁର୍ଜ ବି ଆଣିଥିଲି। ତ ଏବେ ତ ସତ କଥା କହିବା ପାଇଁ ଗଲେ ସୁନା କି ରୂପାର କିଛି ଜିନିଷ କରିବା ପାଇଁ ମୋତେ ଟେନସନ୍ ଲାଗେ, କାରଣ ଅନେକ ଗୁଡ଼ା ପଇସା ଚାଲିଯାଏ। ତ ଠାକୁରଙ୍କ ପାଇଁ ଆଜି ଦେଖେଇ ଦେଉଛି କ'ଣ କ'ଣ ଆଣିଛି। କିଛି କିଛି ଭାବି ରଖେ ଆଉ ଭାବେ ଯେ ଗୋଟେ ଗୋଟେ ସମୟ ଭିତରେ ବସି ରହିବିନି, କିଛି କାମରେ ଏନଗେଜ୍ ହେବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଟା ହିଁ ମୋ ଲାଇଫ୍। ଆଉ କିଛି ବ୍ଲାଉଜ୍ କାମ କରିବି। ଆଉ ଏମିତି ତ ବଡ଼ ଝିଅକୁ ଆପଣମାନେ ଭଲ ପାଆନ୍ତି। ଏଇ ଯେ ଦେଖିପାରୁଥିବେ, ହାଣ୍ଡି ନେଇ ଆସିଛି ଠାକୁରଙ୍କ ପାଇଁ, କାହିଁକିନା ଭାବିଲି ରାସ ପୂର୍ଣ୍ଣେଇରେ ଭୋଗ ଲଗେଇବି ଠାକୁରଙ୍କର। ଆଉ ଏଇ ଯେ ହସି ଦେଉଛି, ଏନ୍ଜୟ କରୁଛି ଆପଣମାନଙ୍କ ସାଙ୍ଗରେ, ସମୟ କଟିଯାଉଛି ମୋର। ଆଉ ଏଇ ଯେ ରଥଟା ମୁଁ ଦେଖେଇଦେଲି, ଶିଳ୍ପଟା ଗୋଟେ ଛୋଟଟେ ଗୋଟେ ଆଣିଛି। ଆମେ ଏଇଟା ହିଁ ରୂପାଲି ଆଉ ମୁଁ ଏଇଟା କାମ ଚଳେଇବୁ। ହସୁଥିଲି, ରୂପାଲି ବି କହିଲା, ନା ନା, ବଢ଼ିଆ ହେଇଛି। ଯେ କେଠି ନା କେଠି ରୂପାଲି ମୋ ସାଙ୍ଗରେ ରହିଛି। ଗୋଟେ ମୋତେ ଲାଗେ ଯେ ସିଏ ସବୁ ଜିନିଷଟା ମୋତେ ସେୟାର କରେ ଆଉ ମୁଁ ସବୁ କଥା ତାକୁ ସେୟାର କରେ। ତ ଘରକୁ ଆସିଗଲା। ବର୍ତ୍ତମାନ ଅନେକ କିଛି ଜିନିଷ, ପର୍ବପର୍ବାଣୀ ତ ମାନେ ଗୋଟେ ପରେ ଗୋଟେ ଲାଗି ରହିଛି। ସେଇ ଭିତରେ ଆମେ ସବୁ ଏନ୍ଜୟ କରୁଛୁ, ସୁଖ ଦୁଃଖ ନେଇକି ଆଗେଇ ଯାଉଛୁ। ସେମିତି ନାହିଁ ଯେ ସବୁବେଳେ ଭଲ ଅଛି। ଆଜିର ଭିଡ଼ିଓ ଏଇଠି ରଖିଲି, ବାଏ।